ବଡ଼ ଅଦ୍ଭୁତ ଏହି ମନ୍ଦିର। ଏଠି ପାଦ ରଖିଲେ ହିଂସ୍ର ପଶୁ ବି ହୋଇଯାଏ ପୋଷା, ବାଘ ବି ଏଠି ପାଲଟିଯାଏ ପୋଷା ବିଲେଇ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଣିକି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିବ ଯେ କିନ୍ତୁ ଥାଇଲାଣ୍ଡରେ ଏଭଳି ଏକ ମନ୍ଦିର ଅଛି, ଯେଉଁଠି ଭୟଙ୍କର ପଶୁକୁ ଲାଳନ ପାଳନ କରାଯାଏ। ଏହି ପଶୁମାନେ ମଣିଷଙ୍କ ସହିତ ମିଶିକି ଚଳପ୍ରଚଳ କରିଥାନ୍ତି। ଏହା ଏକ ବୌଦ୍ଧ ମନ୍ଦିର ଅଟେ, ଯାହାର ରକ୍ଷଣାବେକ୍ଷଣ ବୌଦ୍ଧ ପରମ୍ପରା ଅନୁଯାୟୀ ହିଁ କରାଯାଇଥାଏ। ଏହି ମନ୍ଦିରରେ ଜଙ୍ଗଲର ସବୁଠୁ ଭୟଙ୍କର ପଶୁଙ୍କୁ ପାଳନ କରାଯାଏ। ଥାଇଲାଣ୍ଡର ଏହି ବୌଦ୍ଧ ମନ୍ଦିରରେ ସେହି ଭୟଙ୍କର ପଶୁକୁ ପାଳନ କରାଯାଏ, ଯେଉଁମାନେ ଜଙ୍ଗଲରେ ମଣିଷମାନଙ୍କୁ ଦେଖିଲେ ସେମାନଙ୍କୁ ଆକ୍ରମଣ କରିବାକୁ ପଛାନ୍ତି ନାହିଁ। ଏହି ମନ୍ଦିରରେ ବାଘ, ସିଂହ, ଚିତାମାନେ ମଣିଷଙ୍କ ସହିତ ହସ ଖୁସିରେ ରହିଥାନ୍ତି। ଏମାନଙ୍କର ଖାଇବା ପିଇବା, ଉଠିବା ବସିବା ସବୁ ମଣିଷଙ୍କ ସହିତ ହୋଇଥାଏ। ଏହି ଦୃଶ୍ୟକୁ ଦେଖିଲେ ଯେକୌଣସି ଲୋକ ମଧ୍ୟ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ବୌଦ୍ଧ ମନ୍ଦିରକୁ ଟାଇଗର ଟେମ୍ପୁଲ ନାମରେ ଜଣାଯାଇଥାଏ। ମିଆଁମାର ଏବଂ ଥାଇଲାଣ୍ଡ ମଝିରେ ଥିବା ଏହି ମନ୍ଦିରରେ ବାଘ ଏବଂ ମଣିଷ ବନ୍ଧୁ ହୋଇ ରହିଥାନ୍ତି। 1994 ମସିହା ପର୍ଯ୍ୟନ୍ତ ଏହି ମନ୍ଦିର ଏକ ବୌଦ୍ଧ ମନ୍ଦିର ହୋଇକି ରହିଥିଲା, କିନ୍ତୁ ଆଜି ଟାଇଗର ଟେମ୍ପୁଲ ନାମରେ ପୁରା ବିଶ୍ୱରେ ଏହା ପ୍ରସିଦ୍ଧ ଅଟେ। ଏହି ଦୃଶ୍ୟକୁ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ଏଠାକୁ ଅନେକ ବିଦେଶୀ ପର୍ଯ୍ୟଟକମାନେ ଆସିଥାନ୍ତି। ତେବେ ଏହି ମନ୍ଦିରରେ ବନ୍ୟଜୀବଙ୍କର ସଂରକ୍ଷଣ ଦେବା ପାଇଁ ବନ୍ୟଜୀବଙ୍କର ପାଳନ ଆରମ୍ଭ କରାଯାଇଥିଲା। ଥାଇଲାଣ୍ଡରେ ଜୀବମାନଙ୍କର ଚୋରା ଚାଲାଣ ବହୁତ ଅଧିକା ହେବାରେ ଲାଗିଥିଲା, ଯେଉଁ କାରଣରୁ ଅନେକ ସଂଖ୍ୟାରେ ପଶୁମାନଙ୍କର ମୃତ୍ୟୁ ହେବାକୁ ଲାଗିଲା। 1999ରେ ଗାଁରେ ଜଣେ ବ୍ୟକ୍ତି ଏହି ମନ୍ଦିରକୁ ବାଘର ଗୋଟିଏ ଛୋଟିଆ ଛୁଆକୁ ଆଣିକି ଦେଇଥିଲେ, ଯାହାର ମାକୁ କିଛି ବ୍ୟକ୍ତିମାନେ ମିଶିକି ଶିକାର କରିଦେଇଥିଲେ। ଏହିଭଳି ଭାବରେ ଗ୍ରାମବାସୀମାନେ ଏହି ମନ୍ଦିରକୁ ବାଘର ଶାବକମାନଙ୍କୁ ଆଣିବାକୁ ଲାଗିଲେ, ଯେଉଁମାନଙ୍କର ମା ମାନଙ୍କର ଶିକାର ହୋଇସାରିଥିଲା। ଆଉ ଧୀରେ ଧୀରେ ଏହି ମନ୍ଦିର ଟାଇଗର ଟେମ୍ପଲ ନାମରେ ବଦଳିଗଲା। ବର୍ତ୍ତମାନ ଏହି ବାଘମାନଙ୍କୁ ବୌଦ୍ଧ ଭିକ୍ଷୁ ଶିକ୍ଷା ଦିଆଯାଉଛି। ଏହି ମନ୍ଦିରକୁ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି। ପର୍ଯ୍ୟଟକମାନେ ବାଘମାନଙ୍କ ସହିତ ମଜାମସ୍ତି କରିବାକୁ ପସନ୍ଦ କରିଥାନ୍ତି। ପର୍ଯ୍ୟଟକମାନେ ବାଘଙ୍କ ସହିତ ଖେଳନ୍ତି, ଫଟୋ ଉଠାନ୍ତି ଏବଂ ବହୁତ ଭଲ ଭାବରେ ସମୟ ବିତେଇଥାନ୍ତି। କିଛି ଲୋକ ଏହା ମଧ୍ୟ କୁହନ୍ତି ଯେ ଏଠାରେ ବାଘମାନଙ୍କୁ କମ୍ ଏବଂ ନିମ୍ନମାନର ଖାଦ୍ୟ ଦିଆଯାଉଛି। ବୌଦ୍ଧ ଭିକ୍ଷୁମାନେ ଟଙ୍କାର ଲାଳସା ପାଇଁ ଏହି ବାଘଙ୍କର ଚୋରା ଚାଲାଣ କରିଥାନ୍ତି, କିନ୍ତୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଏହି କଥାରେ କୌଣସି ପ୍ରମାଣ ମିଳିପାରିନାହିଁ। ତେବେ ଦର୍ଶକ ବନ୍ଧୁ, ଥାଇଲାଣ୍ଡରେ ଥିବା ଏହି ଟାଇଗର ଟେମ୍ପଲ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ କ'ଣ? ଆପଣମାନେ ମଧ୍ୟ ଚାହୁଁଛନ୍ତି ଯେ ଏହି ମନ୍ଦିରକୁ ଯାଇ ଥରେ ଏହି ବାଘମାନଙ୍କ ସହିତ ସମୟ ଅତିବାହିତ କରିବା ପାଇଁ? ଆମକୁ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।